ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ କିପରି ବଢ଼େ? ଯଦି ସ୍ତ୍ରୀ ସବୁବେଳେ ହଳଦିଆ ରଙ୍ଗର ଚୁଡ଼ି ପିନ୍ଧେ, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ଯଦି କୌଣସି ସ୍ତ୍ରୀ ରାତି ସମୟରେ ଏକ ବୁନ୍ଦା ସିନ୍ଦୁର ସ୍ୱାମୀଙ୍କ ମୁଣ୍ଡ ତଳେ ରଖି ସକାଳୁ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ନିଜ ମଥାରେ ସେହି ସିନ୍ଦୁର ପିନ୍ଧିଥାଏ, ତେବେ ସେ ସ୍ୱାମୀକୁ ନିଜ କାବୁରେ ରଖିଥାଏ। ଯଦି କେବେ କୌଣସି ସ୍ତ୍ରୀ ଦାନ ଦେବାକୁ ଚାହୁଁଛି, ତେବେ ଦାନ ସାମଗ୍ରୀରେ ଲାଲ ରଙ୍ଗର ସିନ୍ଦୁର ସହିତ କିଛି ଚଣା ଓ କେଶର ରଖନ୍ତୁ। ଏହାଦ୍ୱାରା ସ୍ୱାମୀର ଆୟୁଷ ବଢ଼ିବା ସହ ଅନ୍ୟ କୌଣସି ନାରୀ ପ୍ରତି ଆକର୍ଷିତ ହେବେ ନାହିଁ। ଗୁରୁବାର ଦିନ ଓ ଶୁକ୍ରବାର ଦିନ ଘରୁ କୌଣସି ଜିନିଷ ବିକ୍ରି କରନ୍ତୁ ନାହିଁ। ସ୍ତ୍ରୀମାନଙ୍କର ଏହି ଅଭ୍ୟାସ ଆଣିଥାଏ ଦାରିଦ୍ରତା। ଲୁଗାପଟାକୁ ଓଲଟା ଭାଙ୍ଗିକି ରଖିବା, ଅଟା ଦଳା ଫ୍ରିଜରେ ରଖିବା, ଘରକୁ ଅତିଥି ଆସିଲେ ତାଙ୍କର ଆଦର ସତ୍କାର ନ କରିବା, ଦାନ୍ତରେ ନଖ ଛିଡ଼େଇବା, ଖାଇବା ସମୟରେ ଅଇଁଠା ହାତକୁ ନିଜ ଶରୀର ଓ ଏଠି ସେଠି ଲଗାଇବା, ସୂର୍ଯ୍ୟୋଦୟ ପରେ ଶଯ୍ୟା ତ୍ୟାଗ କରିବା, ଅମାବାସ୍ୟା, ଏକାଦଶୀ, ଗୁରୁବାର ଦିନ କେଶ ସଫା କରିବା, ଅଇଁଠା ବାସନକୁ ରାତିରେ ରୋଷେଇ ଘରେ ପକେଇ ରଖିବା,